ସମୟର ଚକ ଗଡ଼ି ଯାଏ ରେ, ଯାଏ ରେ, ସମୟର ଚକ ଗଡ଼ି ଯାଏ। କିଏ ସେ ହସୁଛି ଏଠି, ଆଉ କିଏ କାନ୍ଦେ ରେ। ସମୟର ଚକ ଗଡ଼ି ଯାଏ ରେ, ଯାଏ ରେ, ସମୟର ଚକ ଗଡ଼ି ଯାଏ। କପାଳ ଲିଖନ ଆହା କେ କରିବ ଆନ, କେବେ ବା ଜନମ କେବେ ବା ମରଣ। କପାଳ ଲିଖନ ଆହା କେ କରିବ ଆନ, କେବେ ବା ଜନମ କେବେ ବା ମରଣ। ଯା କପାଳରେ ଯାହା ଥିଲା ରେ, ସମୟର ଚକ ଗଡ଼ି ଯାଏ ରେ, ଯାଏ ରେ, ସମୟର ଚକ ଗଡ଼ି ଯାଏ। ଦଇବ ଧରିଛି ଆହା ଭାଗ୍ୟର ଦଉଡ଼ି, ଯାଉଛୁ ଯୁଆଡ଼େ ନେଉଛି ସେ ଭିଡ଼ି। ଦଇବ ଧରିଛି ଆହା ଭାଗ୍ୟର ଦଉଡ଼ି, ଯାଉଛୁ ଯୁଆଡ଼େ ନେଉଛି ସେ ଭିଡ଼ି। କରମ ଆଦରି ଚାଲି ଯା ରେ, ସମୟର ଚକ ଗଡ଼ି ଯାଏ ରେ, ଯାଏ ରେ, ସମୟର ଚକ ଗଡ଼ି ଯାଏ।
ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା ଅନେକ ବର୍ଷ ଏଇ ଅନ୍ଧାରୀ ପଥର ଗୃହ ମଧ୍ୟରେ। ମୁଠାଏ ଭାତ ଟୋପାଏ ଜଳ ପାଇଁ ଚିତ୍କାର କରି ମରିଛନ୍ତି ଏଇ ଗାନ୍ଧାର ସେନାର ପୁତ୍ରଗଣ। ତଥାପି ଏଇ ଦୁର୍ଯ୍ୟୋଧନର ପାଷାଣ ଉଦୟ ତିଳେ ମାତ୍ର ଦୁଃଖ ନାହିଁ।
ବାପା,
ଶକୁନି, ମୁଠାଏ ଭାତ ମୁନ୍ଦାଏ ଜଳ ପାଇଁ ମରିଛନ୍ତି ତୋର ଭାତୃଗଣ।
ବାପା,
ଏଥିପାଇଁ ମୁଁ ଆଜି ଧୈର୍ଯ୍ୟ ହରା ହେଇଯାଇଛି ପୁତ୍ର, ଧୈର୍ଯ୍ୟ ହରା ହେଇଯାଇଛି।
ମୋତେ କଣ କରିବାକୁ ହେବ ବାପା?
ଶୁଣ ଶକୁନି, ମୋର ବଂଶକୁ ଯେମିତି ଦୁର୍ଯ୍ୟୋଧନ ତିଳ ତିଳ କରି ଧ୍ୱଂସ କରିଛି, ତୁ ମଧ୍ୟ ମୋର ବାମ ହସ୍ତରୁ ଅସ୍ଥି ନେଇ କରିବୁ ତୁ ପଶା କାଠି। ସେଇ ପଶା କାଠିରେ କୁରୁବଂଶକୁ କରିବୁ ଧ୍ୱଂସ। କହ ଶକୁନି, ତୁ ପାରିବୁ ତ?
ହଁ ବାପା, ମୁଁ ପାରିବି। ତୁମରି ଆଶୀର୍ବାଦରେ ଏ ସକୁନି ସବୁ କିଛି କରିପାରିବ ବାପା, ସବୁ କିଛି କରିପାରିବ।
ତୁ ବଞ୍ଚି ରହି ଶକୁନି। ଦେଖ, ଏ ପୁରରୁ ମୋର ସବୁ ପୁତ୍ରଗଣ ଡାକରା ଦେଲେଣି। ଆସ ବାପା, ଆସ ମା।
ତୁମେ ଚାଲିଗଲ ପିତା। ଏ ହତଭାଗ୍ୟ ସକୁନିକୁ ଏକା କରି ତୁମେ କେଉଁଆଡ଼େ ଚାଲିଗଲ ପିତା? କିଏ ବୁଝିବ ଏ ସକୁନିର ଦୁଃଖ ଯନ୍ତ୍ରଣା? ପିତା, ହେ ନୀଳାମୟ, କେତେ ଦିନ ଆଉ ଏ ସକୁନିକୁ ଅନ୍ଧର ପଥର ଗୃହ ମଧ୍ୟରେ ଯନ୍ତ୍ରଣା ଦେଉଥିବ ପ୍ରଭୁ? ଗୋଟି ଗୋଟି ହୋଇ ଅନାହାରେ ମରିଛନ୍ତି ସକୁନିର ବଂଶ। ଟୋପାଏ ଜଳ ଆଉ ମୁଠାଏ ଭାତ ପାଇଁ ସେମାନଙ୍କର ଯେଉଁ ଆତ୍ମଚିତ୍କାର, ତୁମେ କଣ ଶୁଣିପାରୁନାହ ପ୍ରଭୁ? ତୁମେ ପରା ନାରାୟଣ ମଧୁସୂଦନ ଚକ୍ରଧାରୀ, ତୁମେ ପରା ଅନ୍ତର୍ଯାମୀ ପରମ ବ୍ରହ୍ମା ଗୋଲକ ବିହାରୀ, ତୁମେ ପରା ପରର ଅନ୍ତର କଥା ବୁଝିପାର। ହେଲେ ପ୍ରଭୁ, ମୁଁ ତୁମରି କେଉଁ ଅପରାଧ କରିଛି ପ୍ରଭୁ? କାହିଁକି, କାହିଁକି ପ୍ରଭୁ ମୋ ଡାକ ତୁମର କର୍ଣ୍ଣଗୋଚର ହଉନାହିଁ? କାହିଁକି, କାହିଁକି ପ୍ରଭୁ? ପିତା।
ସଚିଦାନନ୍ଦ ରୂପରେ ବିଶ୍ୱକର୍ତ୍ତା ହେ କେଶବ, ସର୍ବ ପାପ ବିନାଶନ ତୁମେ ହିଁ କାରଣ ଦେବ। କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ବାସୁଦେବ, ତୁମେ ସଖା ବନ୍ଧୁ ଆମର, ତୁମେ ସଖା ବନ୍ଧୁ ଆମର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ
କୃଷ୍ଣ।
ରାଧେ କୃଷ୍ଣ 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 ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
କୃଷ୍ଣ।
ରାଧେ କୃଷ୍ଣ। ରାଧେ କୃଷ୍ଣ। ରାଧେ କୃଷ୍ଣ।
ଉଠ ଉଠ ଶକୁନି, ଦେଖ ଦେଖ ମୁଁ କିଏ ଆସିଛି।
କିଏ କିଏ ତୁମେ ପ୍ରଭୁ? ଓ ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ତୁମେ କଣ ସେଇ ଲବଣୀ ଖିଆ କାହ୍ନା? ତୁମେ କଣ ସେହି ଗୋପୀ ଜନ ରଞ୍ଜନ ମୁରଲୀଧାରୀ ମୋହନ?
ହଁ ଶକୁନି, ମୁଁ ସେଇ ଶ୍ରୀକୃଷ୍ଣ, ମୁଁ ସେଇ ଲବଣୀଖିଆ କାହ୍ନୁ, ଆଉ ମୁଁ ସେଇ ଗୋପୀଜନ ରଞ୍ଜନ ମୁରଲୀଧାରୀ, ଆଉ ମୁଁ ସେଇ ଅନନ୍ତ କୋଳରେ ଥିବା ନାରାୟଣ।
କିନ୍ତୁ ପ୍ରଭୁ, ତୁମେ କାହିଁକି ଆସିଛ? କାହିଁକି ଏତେ କଷ୍ଟ, ଏତେ ଦୁଃଖ, ଏତେ ଯନ୍ତ୍ରଣା ଦେଲା ପରେ ତୁମେ କାହିଁକି ଆସିଛ ପ୍ରଭୁ? କଣ କଟା ଘାରେ ଚୂନ ଦେବା ପାଇଁ? ତୁଲି ଚାଲିଯାଅ ପ୍ରଭୁ, ତୁମେ ଚାଲିଯାଅ।
ଅଭିମାନ କର ନା ଶକୁନି, ମୁଁ ତୁମ ଦୁଃଖ ବୁଝିପାରୁଛି, ହେଲେ ମୁଁ ହତଭାଗା ତୁମ ପାଇଁ କିଛି କରିପାରୁନି।
କାହିଁକି ପ୍ରଭୁ?
ସେ କାହିଁକିର ଉତ୍ତର ତୁମକୁ ହିଁ ଦେବାକୁ ପଡ଼ିବ ଶକୁନି।
ମୋତେ ଦେବାକୁ ପଡ଼ିବ ପ୍ରଭୁ?
ହଁ, ତୁମକୁ।
ଏ କି ଛଳନା କରୁଛ ପ୍ରଭୁ?
ଛଳନା ନୁହେଁ ଶକୁନି, ତୁମେ ନିଜ ହାତରେ ନେବ ତୁମ ଭାତୃପିତାର ଚରମ ପ୍ରତିଶୋଧ।
କିପରି ପ୍ରଭୁ, କିପରି?
ତାହେଲେ ଶୁଣ ଶକୁନି, ଏ ଭାରତରେ ହେବ ମହାଭାରତର ଯୁଦ୍ଧ। କୌରବ ପାଣ୍ଡବ ମଧ୍ୟରେ ଉଠିବ ତୁମଳ ସଂଗ୍ରାମ, ଆଉ ସେଇ ସଂଗ୍ରାମରେ ତୁମେ ହିଁ ଖଳନାୟକ ସାଜି ଧ୍ୱଂସ କରିବ କୁରୁବଂଶ। କୌରବ ସ୍ଥାନ ଖାଇ ପାଣ୍ଡବ ଚିନ୍ତାରେ ମଗ୍ନ ରହିବ। ତୁମ ପିତାଙ୍କ ବାମ ହସ୍ତରୁ ଅସ୍ଥି ନେଇ କଷାକାଠି କରି କୌଶଳ ଦ୍ୱାରା ପାଣ୍ଡବମାନଙ୍କୁ କରି ପରାଜିତ ତୁମେ ହେବ କୌରବ ସୂତ୍ରଧର। ସେତେବେଳେ ତୁମ ମନସ୍କାମନା ହୋଇଯିବ ପୂର୍ଣ୍ଣ, ଆଉ ସେତେବେଳେ ହେବ ତୁମ ବଂଶର ଉଦ୍ଧାରର ଚେତାବନୀ।
ହେଲେ କିପରି ପ୍ରଭୁ? ପାପୀ ଦୁର୍ଯ୍ୟୋଧନ ବହୁ ଦିନ ହବ ଏଇ ଅନ୍ଧାରୀ ଗୃହକୁ ଠେଲି ଦେଇଛି। ସ୍ମରଣ ହେଲେ ତ ତାର ମୁକ୍ତ ହେବି ଏଇ ଯନ୍ତ୍ରଣା ଗୃହରୁ ପ୍ରଭୁ।
ଶକୁନି, ଅତି ନିକଟରେ ତୁମର ମୁକ୍ତି ହେବ।
କିପରି ପ୍ରଭୁ?
ଶୁଣ ଶକୁନି, ଦୁର୍ଯ୍ୟୋଧନ ମୂତ୍ରରେ ଗୋଟିଏ ବଟବୃକ୍ଷର ଫଳ ଭାସିଗଲା ବୋଲି ପ୍ରମିଳା ଗୋପାଳଙ୍କୁ ଦେଇଅଛି ଅନେକ ଯାତନା। ଦୁର୍ଯ୍ୟୋଧନ ଆଦେଶରେ ଦୁଶାସନ ବନ୍ଦୀ କରି ଗୋପାଳଙ୍କୁ ଆଣୁଅଛି ଏହି ପଥର ଗୃହ ମଧ୍ୟେ। ତେଣୁ ସେମାନେ ଆସିବା ଆଗରୁ ତୁମେ କେଉଁଠି ଆତ୍ମଗୋପନ କରିବ। ଗୋପାଳୁଣୀ ହେଲେ ଏକୁଟିଆ, ଦୁର୍ଯ୍ୟୋଧନର ସବୁ କଥା କହିବ ତାହାକୁ। ତେବେ ଯାଇ ଦୁର୍ଯ୍ୟୋଧନର ଆସିବ ଶରଣ। ଦୁଶାସନ ଆଦେଶରେ ତୁମକୁ ମୁକ୍ତି କରି ମନ୍ତ୍ରୀ ପଦରେ କରିବ ବରଣ। ତୁମେ ତାର ମିତ୍ର ହୋଇ ତା ବଂଶକୁ ଧୂଳିସାତ କରିବ।
ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏଇ ମହିମା। ଲିପିବଦ୍ଧ ହଉ ସାରା ଜଗତେ ତୁମରି ଏଇ ମହିମା। ଏହି ମୋର ଶେଷ ପ୍ରଣାମଟିକୁ ଗ୍ରହଣ କରନ୍ତୁ ପ୍ରଭୁ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦଗ୍ଧ ଜୀବନର ଅସ୍ଥି କଙ୍କାଳ ଧରି ବଞ୍ଚି ରହିଛି କେବଳ ପ୍ରତିଶୋଧ। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ସକୁନି, ପ୍ରତିଶୋଧ ନେବାକୁ ଭୁଲି ନ ଯାଅ ଯେପରି। ଧ୍ୱଂସ କର କୁରୁବଂଶ, ଧ୍ୱଂସ କର, ଏ ମନ୍ତ୍ର ହିଁ ପ୍ରକୃତି କ୍ରୋଷ୍ଟରୁ ପ୍ରତିଧ୍ୱନିତ ହୁଏ। ହେ ସ୍ୱର୍ଗ ପିତା, ଭ୍ରାତୃବୃନ୍ଦ, ତୁମ୍ଭେମାନେ ସେପୁରରେ ଥାଇ ଆଶୀର୍ବାଦ କର। ତୁମରି ଆଶୀର୍ବାଦରେ ସକୁନି ନେବ ଗାନ୍ଧାର ସେନା ବଂଶର ଚରମ ପ୍ରତିଶୋଧ। ମୁଁ ଚାହେଁ କୌରବ ମାନଙ୍କ ତାଜା ରକ୍ତ ଏଇ ପୋଷାକଟିରେ କରିବି କୁରୁବଂଶ ଧ୍ୱଂସର ଆୟୋଜନ। ଆଉ ସ୍ୱର୍ଗତ ପିତା ଭାଇଙ୍କ ନିକଟରୁ ସବୁଦିନ ପାଇଁ ହେବି ମୁଁ ମୁକ୍ତ। ମୁଁ ଚାହେଁ କୌରବ ମାନଙ୍କ ତାଜା ରକ୍ତ।
ଆସ ଆସ ନାରୀ।
କାନ୍ଦୁଥାଅ, କାନ୍ଦୁଥାଅ ବସି ଦିବାନିଶି।
କିଏ କିଏ ତୁମେ ନାରୀ, କାହିଁକି କାନ୍ଦୁଛ ଏ ଅନ୍ଧାର ପଥର ଗୃହ ମଧ୍ୟରେ?
ମୋରି ନାମ ପ୍ରମୀଳା। ବିନା କାରଣେ ଦୁର୍ଯ୍ୟୋଧନ ମୋତେ ପଥର ଗୃହରେ ଦେଉଅଛି ଶାସ୍ତି। ଏ ବିପଦରୁ କିପରି ରକ୍ଷା ପାଇବି ବୃଦ୍ଧ, କିପରି ରକ୍ଷା ପାଇବି?
ତୁମେ ନିଶ୍ଚୟ ମୁକ୍ତି ପାଇବ ନାରୀ।
ତାହେଲେ କେମିତି ବୃଦ୍ଧ, କେମିତି?
କଥାରେ ପରା ଅଛି, ରାଜା ଅନ୍ଧ ପାଣି ଅନ୍ଧ, ସେ କି ଜାଣିବ ମଲମନ୍ଦ। ତୁମେ ନିଶ୍ଚୟ ମୁକ୍ତି ପାଇବ ନାରୀ।
ତାହେଲେ କିପରି ମୁକ୍ତି ପାଇବି? ଏହାର ବାତାରଣ ବତାୟ ବୃଦ୍ଧ, ଏହାର ବାତାରଣ ବତାଅ।
ନାରୀ, କହିବୁ ତୁହି ଯାଇ ଦୁର୍ଯ୍ୟୋଧନ ସମ୍ମୁଖରେ, କେହି ନୁହେଁ ତୁମ ପରି ସମକକ୍ଷ ଯୋଦ୍ଧା। କାରଣ ଯାହାର ମୂତ୍ର ସଂସ୍କାରରେ ଏକ ବିରାଟ ବଟ ବୃକ୍ଷର ଫଳ ଭାସିଗଲା ଧରଣୀ ବକ୍ଷରେ, ତାଠାରୁ ଯୋଦ୍ଧା କେହି ନୁହେଁ ଏ ତ୍ରିଭୁବନେ। ତୁମେ ଏତିକି ପ୍ରକାଶ କଲେ ରାଜା ଦରବାରେ ତୁମେ ନିଶ୍ଚୟ ମୁକ୍ତି ପାଇବ ନାରୀ। ହଁ ହଁ, ତୁମେ ନିଶ୍ଚୟ ମୁକ୍ତି ପାଇବ।
ତାହେଲେ ମୁଁ ଆସୁଛି ବୃଦ୍ଧ, ଦୁର୍ଯ୍ୟୋଧନ ସମ୍ମୁଖେ ଏହାର ଉତ୍ତର କହିବି।
ଏ ଯନ୍ତ୍ରଣା ଗୃହରେ ଥାଇ ଶପଥ କରୁଛି ଦୁର୍ଯ୍ୟୋଧନ, ତିଳ ତିଳ କରି ତୁ ଯେପରି ମୋ ଜୀବନକୁ ସାରଖାର କରିଦେଇଛୁ, ମୁଁ ତତେ ସେମିତି ସର୍ବସ୍ୱ ହରାଇ କଲବଲ କରି ମାରିବି ଦୁର୍ଯ୍ୟୋଧନ। ଆଉ ତାପରେ ବୁଝି ନେବୁ ଏ ମନ୍ତ୍ରୀ ସକୁନିର ମନ୍ତ୍ରଣା କିପରି ବିଷମୟ।
କହ, କହ ପ୍ରମୀଳା, କାହିଁକି ହାସ୍ୟ କଲୁ ଏହି ଦୁର୍ଯ୍ୟୋଧନ ସମ୍ମୁଖେ? ଏହାର ଉତ୍ତର ନ ଦେବା ପର୍ଯ୍ୟନ୍ତ ଏ ଦୁର୍ଯ୍ୟୋଧନ ହସ୍ତରୁ ତୋର ରକ୍ଷା ନାହିଁ। କହ ଗୋପାଳୁଣୀ, କହ, କହ ଗୋପାଳୁଣୀ, କାହିଁକି ହାସ୍ୟ କଲୁ ଏ ମାନି ଦୁର୍ଯ୍ୟୋଧନ ସମ୍ମୁଖେ? କହ ନାରୀ।
କହୁଛି, କହୁଛି ମହାରାଜ, ତୁମେ ମୂତ୍ର ସଂସ୍କାର କଲାବେଳେ ଗୋଟିଏ ବଟ ବୃକ୍ଷର ଫଳ ଭାସିଗଲା ତୁମରି ମୂତ୍ର ସ୍ରୋତରେ। ତେଣୁ ମୁଁ ଭାବିଲି ଏ ଭାରତରେ ଦୁର୍ଯ୍ୟୋଧନ ହେଉଛନ୍ତି ମହାନ କ୍ଷତ୍ରିୟ ବୋଲି।
ପ୍ରମୀଳା, ଆଶ୍ଚର୍ଯ୍ୟ ଲାଗଇ କଥା ଶୁଣି ତୋର। କିଏ କହିଲା ତୋତେ ଏ ଗୁପ୍ତର ବାରତା? କହ ନାରୀ।
କିଏ କହିଲା ତୋତେ ଏ ମାନି ଦୁର୍ଯ୍ୟୋଧନର ଅନ୍ତର ଆତ୍ମାର କାହାଣୀ?
ଶୁଣନ୍ତୁ ରାଜନ, ପଥର ଗୁହରେ ଏକ ବୃଦ୍ଧ ଏହାର ଉତ୍ତର ଦେଇ କହିଲେ, ଯାଅ ତୁମେ କହିବ ଦୁର୍ଯ୍ୟୋଧନ ସମ୍ମୁଖେ।
କଣ କହିଲୁ ଗୋପାଳୁଣୀ? ପଥର ଗୃହରେ ସାନୁଜ ଦୁଶାସନ, ଯାଅ ଶୀଘ୍ର। ଦୀର୍ଘ ଦିନ ତଳେ ବନ୍ଦୀ କରି ରଖିଥିଲି ଗାନ୍ଧାର ସେନାର ବଂଶକୁ। ଯାଇ ଦେଖ ଦୁଶାସନ, ବଞ୍ଚିଛନ୍ତି କେଉଁ ବ୍ୟକ୍ତି ଏହି ଦୁର୍ଯ୍ୟୋଧନ ପାଇଁ। ଓହ, କି ଆଶ୍ଚର୍ଯ୍ୟ! ପଥର ଗୃହରେ ଏମିତି କେହି ଜଣେ ବ୍ୟକ୍ତି ଅଛି ଯେ ବନ୍ଦୀ ଅବସ୍ଥାରେ ଥାଇ ମଧ୍ୟ ଏ ଦୁର୍ଯ୍ୟୋଧନର ଅନ୍ତର ଆତ୍ମାର କଥା ଜାଣିପାରେ। କିଏ କିଏ ସେହି ବ୍ୟକ୍ତି? ସେହି ବ୍ୟକ୍ତି କିଏ? କିଏ କିଏ ସେହି ବ୍ୟକ୍ତି? ସେହି ବ୍ୟକ୍ତି କିଏ? ମାମୁଁ ଶକୁନି, ତୁମେ ଏପର୍ଯ୍ୟନ୍ତ ବଞ୍ଚି ରହିଛ ମାମୁଁ। ଧନ୍ୟ ଧନ୍ୟ ମାମୁଁ, ତୁମେ ଏପର୍ଯ୍ୟନ୍ତ ବଞ୍ଚି ରହିଛ। ଦୁଶାସନ, ଆଜିଠାରୁ ଏଇ ହସ୍ତିନା କଟକର ମହାମନ୍ତ୍ରୀ ରୂପେ ମାମୁଁ ଶକୁନିକୁ ବସାଇ ଦିଅ ହସ୍ତିନା ରାଜପ୍ରସାଦେ। ଆଜିଠାରୁ ମାମୁଁ ଶକୁନି ଏ ମାନି ଦୁର୍ଯ୍ୟୋଧନର ସୂତ୍ରଧାର। ଆସ ମାମୁଁ। ମାମୁଁ ଶକୁନି, ଆଜିଠାରୁ ତୁମେ ହସ୍ତିନା କଟକର ମହାମନ୍ତ୍ରୀ। ତେବେ ଚାଲନ୍ତୁ ମାମୁଁ, ଚାଲନ୍ତୁ ସାନୁଜ, ଆସନ୍ତୁ ସଖା।
ଜୟ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର।